ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ମେଳି ବାନ୍ଧିଲେ ନେତା। ବବି, ଦେବୀ, ଅତନୁ, ସଞ୍ଜୟଙ୍କୁ ଦଳରେ ବିରୋଧ। ଜୁନିୟର ପରେ ସିନିୟରଙ୍କ ମେଳି। କୋଟେରୀ ଗ୍ରୁପର ପରିଚାଳନାରେ ଚାରି ନେତାଙ୍କ ମନମାନିକୁ ନାପସନ୍ଦ। ଭୂପିନ୍ଦର କହିଲେ, ଜୁନିୟରଙ୍କୁ ନେଇ ଟିମ୍ ହେଉ।
ଆମେ ସିନିୟର ମାନେ ଚାହୁଁଛୁ ଜୁନିୟର ମାନଙ୍କ ଭିତରେ ଗୋଟେ ଭଲ ଟିମ୍ ତିଆରି ହଉ ଆହୁରି।
ବିଜେଡି ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ବିଜେଡି ମହଲରେ ବଡ଼ ହଲଚଲ। ରୁଦ୍ଧଦ୍ୱାର ବୈଠକକୁ ନେଇ ଚର୍ଚ୍ଚା। ପ୍ରସନ୍ନ କହିଲେ, ସଂଗଠନ ପାଇଁ ବାଧକ ନୁହେଁ ବୟସ।
ସଂଗଠନ କରିବାର ଇଚ୍ଛା ଥିଲେ ବୟସ ବାଧକ ହୁଏନି।
ତେରେଛା ବାଣ ମାରିଲେ ପ୍ରଫୁଲ୍ଲ। ନିର୍ବାଚନ ପରାଜୟ ପରେ ମେଳି ବାନ୍ଧୁଛନ୍ତି ବିଜେଡି ନେତା। ଧୀରେ ଧୀରେ ବିଜେଡିରେ ବଢୁଛି ଅସନ୍ତୋଷ। ବିଜେଡିର ପରାଜୟ ପରେ ମେଳି ବାନ୍ଧିଲେଣି ନେତା। ପ୍ରଥମେ ଜୁନିୟର, ଏବେ ସିନିୟର। ବିଜେଡିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେଡିର ବରିଷ୍ଠ ନେତାଙ୍କ ମେଳିକୁ ନେଇ ବିଜେଡି ରାଜନୀତି ଏବେ ସରଗରମ। ବିଜେଡିର ପୂର୍ବତନ ବିଧାୟକ ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ପଦ୍ମନାଭ ବେହେରା ଓ ଦେବେଶ ଆଚାର୍ଯ୍ୟଙ୍କ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। ଦଳରେ ବବି, ଦେବୀ, ଅତନୁ ଓ ସଞ୍ଜୟଙ୍କୁ ବିରୋଧ ହେଉଥିବା ଚର୍ଚ୍ଚା। କୋଟେରୀ ଗ୍ରୁପର ପରିଚାଳନାରେ ମୁଣ୍ଡ ଟେକିଲାଣି ଅସନ୍ତୋଷ। ନିର୍ବାଚନ ପୂର୍ବରୁ ଚୁପ୍ ରହୁଥିଲେ। ବିଜେଡିର ପରାଜୟ ପରେ ପାଣ୍ଡିଆନ ଓ ବବିଙ୍କ ଟିମ୍ ବିରୁଦ୍ଧରେ ବିଜେଡିରେ ତେଜୁଛି ବରିଷ୍ଠଙ୍କ ଅସନ୍ତୋଷ। ପ୍ରଥମେ ଜୁନିୟର ବାନ୍ଧିଲେ ମେଳି, ଏବେ ସିନିୟର ବାନ୍ଧିଲେଣି ମେଳି। ବୈଠକକୁ ନେଇ ଭୂପିନ୍ଦର ସିଂଙ୍କ ତେରଛା ବାଣ। ବରଯାତ୍ରୀଠାରୁ ଆରମ୍ଭ କରି ଶ୍ମଶାନ ଯାଏଁ ଆମେ ଯେଉଁଠି ରହିବୁ, ସଂଗଠନ କଥା ହେବୁ। ଜୁନିୟରଙ୍କୁ ନେଇ ବିଜେଡିରେ ଗୋଟେ ଭଲ ଟିମ୍ ହେଉ।
କାହା ଘରେ ବର ମାନେ ବାହାଘରେ ଯଦି ଯାଇକରି ବସୁ, ବୁଝିଲ କି, ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଶ୍ମଶାନ ଘାଟରେ ଯାଇକରି ଯଦି ସାଙ୍ଗମାନେ ଭେଟିଲେ ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଆମେ ତ ହେଉଛୁ ବର୍ତ୍ତମାନ ରାଜନୈତିକ ପ୍ଲେୟାର୍ସ, ଖେଳାଡ଼ି। ଆମେ ସିନିୟର ମାନେ ଚାହୁଁଛୁ ଜୁନିୟର ମାନଙ୍କ ଭିତରେ ଗୋଟେ ଭଲ ଟିମ୍ ତିଆରି ହଉ ଆହୁରି, ସେୟା ବରଂ ଆମେ ତ ଚାହୁଁଛୁ।
ବିପର୍ଯ୍ୟୟ ଭଉଁରୀରେ ଛନ୍ଦି ହେବାରେ ଲାଗିଛି ବିଜେଡି। ଘର ସଜାଡ଼ିବାକୁ ନବୀନ କସରତ ଆରମ୍ଭ କରିଥିବା ବେଳେ ଗୋଷ୍ଠୀ କନ୍ଦଳ ଓ କ୍ଷମତା ଲଢ଼େଇକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଦଳରେ ବର୍ତ୍ତମାନ ପରିଚାଳନା ଟିମ୍କୁ ନେଇ ତେଜୁଛି କନ୍ଦଳ। ନିର୍ବାଚନ ପୂର୍ବରୁ ଯେଉଁମାନେ ଦଳର ବଡ଼ ବଡ଼ ପଦବୀରେ ଥିଲେ, ବିପର୍ଯ୍ୟୟ ପରେ ଅନେକ ସେମାନଙ୍କ କାର୍ଯ୍ୟକୁ ନେଇ ଆଙ୍ଗୁଠି ଉଠାଇଲେଣି। ନିର୍ବାଚନରେ ପରାଜୟ ପରେ ନବୀନ ରାଜ୍ୟ କମିଟିକୁ ଭାଙ୍ଗିଦେଲେ। ଏବେ ଅସ୍ଥାୟୀ ଭାବେ ବିଭିନ୍ନ କମିଟି ଗଢ଼ି ନେତାଙ୍କୁ ନବୀନ ପରିଚାଳନା ଭାର ଦେଇଛନ୍ତି। ସେମାନଙ୍କୁ ନେଇ ଦଳରେ ତେଜୁଛି ଅସନ୍ତୋଷ। ଗୋପାଳପୁରରେ କିଛି ପୂର୍ବତନ ଓ ବର୍ତ୍ତମାନର ବିଧାୟକ ମେଳି ହେବା ପରେ ଆରମ୍ଭ ହେଲା ଚର୍ଚ୍ଚା। ମେଳି ବାନ୍ଧିଥିବା ନେତା ପୁରୁଣାଙ୍କ ବଦଳରେ ନୂଆଙ୍କୁ ଦାୟିତ୍ୱ ଦେବା ପାଇଁ ନବୀନଙ୍କୁ ଭେଟି ଆଲୋଚନା କରିଥିବା ବି ଚର୍ଚ୍ଚା ହେଉଛି। ଏହାରି ଭିତରେ ଆଜି ବରିଷ୍ଠ ମେଳିକୁ ନେଇ ରାଜନୀତି ସରଗରମ। ବୈଠକ ପରେ ତେରେଛା ବାଣ ମାରିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ସଂଗଠନ ବିଷୟରେ କିଛି ଆଲୋଚନା ହୋଇନି। ଗ୍ରାଉଣ୍ଡ ବା ତଳେ ବିଜେଡିର ସ୍ଥିତି ଭଲ ଅଛି। ଉପର ପାଇଁ ବା ପରିଚାଳନା ପାଇଁ କାର୍ଯ୍ୟକ୍ରମ ନେଉଛନ୍ତି, କିନ୍ତୁ ତଳେ ସ୍ଥିତି ମଜବୁତ ରହିଛି।
ନା, ଏଠି କିଛି ସଂଗଠନ ବିଷୟରେ କିଛି ଆଲୋଚନା ହେଇନି। ମୁଁ ଦେଖୁଛି ଗ୍ରାଉଣ୍ଡରେ ବହୁତ ଭଲ ଅଛି। ନାଇଁ, ପରିଚାଳନା କଥା କିଛି ବର୍ତ୍ତମାନ ନାହିଁ, ତଳେ ତ ଭଲ ଅଛି।
ଉପରେ କେମିତି ରହିବ?
ଉପରେ ରହିବ, କାର୍ଯ୍ୟକ୍ରମ ନେଉଛନ୍ତି।
ସେପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବରିଷ୍ଠ ନେତାଙ୍କ ମେଳିକୁ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ସଂଗଠନ ପାଇଁ ବୟସ ବାଧକ ନୁହେଁ। ମୋ ଦେହ ଖରାପ ଅଛି, ସେଥିପାଇଁ ମୋ ବନ୍ଧୁମାନେ ଭେଟିବାକୁ ଆସିଥିଲେ।
ସଂଗଠନ କରିବାର ଇଚ୍ଛା ଥିଲେ ବୟସ ବାଧକ ହୁଏନି। ମୋର ଦେହ ଖରାପ ଅଛି ଶୁଣିକିରି ମୋ ବନ୍ଧୁମାନେ ମୋତେ ଦେଖିବା ପାଇଁ ଆସିଛନ୍ତି। ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି।
ଏଭଳି ସ୍ଥିତିରେ ସନ୍ତୁଳନ ରକ୍ଷା କରି ନୂଆ ଟିମ୍ ଗଢ଼ିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଟିକେଟ୍ ବଣ୍ଟନକୁ ନେଇ ଦଳ ଭିତରେ ସୃଷ୍ଟି ହୋଇଥିବା ବିବାଦ ଓ କନ୍ଦଳ ଯୋଗୁଁ ଦେଖାଦେଇଛି ନେତୃତ୍ୱ ସଙ୍କଟ। ଏସବୁ ଆହ୍ୱାନକୁ ନବୀନ କିଭଳି ସାମ୍ନା କରିବେ, ତାହା ଉପରେ ନିର୍ଭର କରୁଛି ଦଳର ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।